ଗୋଟେ ଲିଷ୍ଟ ଆସିଲା, ଇ ମାସେ ସେ ଯଦି ମରିଯାଇଛେ, ସେମାନେ ଏମାନେ ଡେଥ୍ ମରିଗଲା ବୋଲି ଲେଖିକିରି ସେ ପଇସାଟା ରିଟର୍ନ କରିଦେଲେ। ଆପଣମାନେ ସେ ପଇସାଟା ଅନ୍ୟ କାହାକେ ବେନିଫିସିଆରୀ ବନେଇ ପାରତେ, ବୁଝୁଛନ୍ କି? ଆଚ୍ଛା, ମାସେ କି 2 ମାସରଟା ଏମାନେ ନିହେ କରନ୍ ବୋଲି ଆମେ ଧରବେ ନେଇଯିମା। 2 ବର୍ଷରଟା ବି ଇନେ ଲିଷ୍ଟ ଅଛେ, ନିହେ କରନ୍। ଗଲା କରୋନା ସମୟରେ ମରିଛେ, ବର୍ଷେ 2 ମାସ ହେଲାନ ଇନେ ଯେନ୍ ବସିଥିଲା ପିଲା କିଶୋର ବିଶ୍ୱାଳ, ତାର ମା ନାତି ଅଛେ କେତକୀ ବିଶ୍ୱାଳ ଲିଷ୍ଟ ଫେବୃଆରୀ ମାସେ। ତ 14 ମାସ ପୂର୍ବରୁ ଯିଏ ମରଲା, ଏମାନେ କାଁ କରୁଥିଲେ, ତାର ରିପୋର୍ଟଟା ନେତେ। ଆପଣଙ୍କୁ ଏଇଟା ମୁଇଁ ପ୍ରଶ୍ନ କରବା, ଆପଣଙ୍କୁ ଉତ୍ତର ଚାହୁଁଛେ। 2 ନମ୍ବର କଥା, ଅକ୍ତୁ କିଷାନ ବର୍ଷେ ପାସ୍କେ ହେଲାନ ମରବାଟା, 6 ମାସ 7 ମାସ ହେଲାନ ଇତାକର ପରାରେ ତାର ଲିଷ୍ଟ ନାଇଁ, ଇତେ ନା ଅଛି। ହାରା ପ୍ରଧାନ କାର୍ତ୍ତିକ ମାସର ଏକାଦଶୀ ଦିନ ମରିଛେ ଆମର ଗାଁତେ, ତାର ଲିଷ୍ଟ ଇତି ଆସିଛେ, କେତକୀ ବିଶ୍ୱାଳଟା ଆସିଛେ। ତାରପରେ ରେଂସି କିଷାନ 2 ବରଷ ଉପରେ ମରଲାନ। ରେଂସିଟା କେତେ ବରଷ ହେଲାନ ମରବାର? ରେଂସି ମରବାର କେତେ ବରଷ ହେଲାନ?
ମିଡ଼ିଆରେ ନି ବହରେ।
ଏଇଟା ମୋର୍ ନାତେନ୍କେ ଦେଇ ଯାଇଥିଲି, ଦର୍ରି ଦେଇଥିଲି।
ଫାଷ୍ଟ ଇଏ
ହଁ।
ଇ ଲଲିତ କହିଲା ଯେ ଆଜି ସେ ଛୁଆ ଚାଲୁଛୁ ବୋ।
ଆମେ ପହିଲା ତଦନ୍ତ କରୁଛୁଁ, କର୍ମା ଆଉ ବାକି ପରେ ଆକ୍ସନ୍
ହଁ। ରେଂସି ମରବାର 2 ବର୍ଷ ହେଲାନ ଆଜ୍ଞା। ରେଂସି କିଷାନ ଏଇ ପଡ଼ାର, ଆପଣ ଡାକି ଇନକ୍ୱାରି କରୁନ୍, ତାର ଲିଷ୍ଟ ଇତି ଆସିଛି।
ସବୁକେ ଦେଖି ବିଚାରି କରି କର୍ବାର୍।
ବେଲେ ଇନେ ଆମେ ଗୋଟେ ଜିନିଷ ସନ୍ଦେହ କରୁଛୁ ଯେ ଇତାର ପୂର୍ବ ଲିଷ୍ଟ ହୁଏତ ସେମାନେ ପଇସା ପେମେଣ୍ଟ ବି ଦେଖଉଥିବେ, ବୁଝୁଛନ୍ କି? ଏଇଟା ତ ମୁଇଁ ଆପଣ ସାମ୍ପଲ୍ କେତେଟା ନା କଲେ, ଆମେ ଡିଟେଲ୍ସ ଯେତେବେଳେ ଗଲା ଆଉ ଅନେକ ତଥ୍ୟ ଏଥି ଭିତରେ ବାହାରବା। ଯେତିକିଟା ନା କହିଦେଲି ତ କହିଦେଲି, ଆଉ ଅନେକ ତଥ୍ୟ ଏଥିର ଭିତରେ ଫେର ବାହାରବା। ବେଲେ
ତଥ୍ୟଟା ଏଇ ମାନେ ସରପଞ୍ଚଙ୍କ ଥ୍ରୁରୁ କହିଲେ ଆମେ ତାକୁ ଡିଲିଟ୍ କରିଦେବୁ ଆଉ ନାଁଟା ସବୁ।
ଆଜ୍ଞା, ଡିଲିଟ୍ ତ ବର୍ତ୍ତମାନ କରିଦେବେ।
ହଁ।
ମୋର କହିବାର ପ୍ରଶ୍ନଟା ହେଲା, ସେତେ ଦିନରୁ ଯଦି ଡିଲିଟ୍ କରାଯାଇଥାନ୍ତା, ତାହେଲେ ତା ପରିବର୍ତ୍ତେ ଅନ୍ୟ କୌଣସି ବେନିଫିସିଆରୀ ସେଥିରେ ପାଇପାରିଥାନ୍ତେ।
ହଁ, ସେଟା ହଁ। ନାଇଁ, ସେଟା ତ ବୁଝି ହେଉଛି ସେଟା ତ ଏଇଟା କାହିଁକିନା ସେମାନେ ଆମେ ଜଣେଇ ନାହିଁ, ମୁଁ ତ ଏବେ ଜଷ୍ଟ ଆଇଛି ସେଇଟା ଜିନିଷଟା।
ହଁ, ଆପଣ ପରିବର୍ତ୍ତେ କିଏ ତ ଥିଲେ ଆଜ୍ଞା, ଖାଲି ତ ନାଇଁ।
ହଁ, ସେଟା ହଁ।
ଏମାନଙ୍କୁ ଜଣାବା ଲାଗି ତ ମନା ନାଇଁ ସେ ସମୟରେ।
ନା, ମନା ନାହିଁ ସେମିତି।
ହେଁ,
କିଛି ମିଡ଼ିଆ ଫିଡ଼ିଆରେ କିଛି ଦେବାର୍ ନିନ।
ନା, ଶୁଣନ୍ତୁ, ଜାଣ ସେ ଶୁଣ ତ, ଆମେ କାହାରି ଉପରେ ଆକ୍ସନ୍ ବି ନାଇଁ ଚାହିଁବା।
ଏଇଟା ଫାଷ୍ଟ।
ଆମେ ଚାହୁଁଛୁ ଡିସିପ୍ଲିନ୍ ସମାଧାନ।
ହୁଁ।
ଯେତେବେଳେ ସେମାନେ ଡିସିପ୍ଲିନ୍ରୁ ବାହାରି ଯିବେ, ସେତିକିବେଳେ ଇ ଜିନିଷଟା କାମ ହେବା, ବୁଝିଛ?
ହୁଁ, ତାରପରେ। ହୁଁ।
ସେମାନେ ଡିସିପ୍ଲିନ୍ରୁ ବାହାରି ଯଦି ଗଲେ, ହେଁ, ମିଡ଼ିଆରେ ଦେଇକିରି ଆମକୁ କିଛି ଲାଭ ନାଇଁ ମିଳିଯାଏ, ବୁଝିଛନ୍ତି କି? ସେମାନେ ଡିସିପ୍ଲିନ୍ ଆଜି ବି ତାହାକେ କହୁଛୁ, ଆଜ ସନ୍ଧ୍ୟାକେ ବି ସେ ପଇସା ଦେଇଦଉ, କାଲି ହେଲେ ବି ତାଙ୍କର ପେମେଣ୍ଟ ହେଇଯାଉ।
ଆମର ଅଫିସିଆଲ ମ୍ୟାଟର ଏଟା।
ହେଁ, ଶୁଣ ତ, କାଇଁ ଅଫିସ୍ ମ୍ୟାଟର ହେଲେ ବି ସବୁ ମିଡ଼ିଆକେ ବି ଯିବା, ତାର ସୀମା ବାହାରି ଗଲେ ମିଡ଼ିଆକେ ଯିବା, ବୁଝିଛନ୍ତି କି?
ହଁ। ହଁ ଯେ ଏଇଟା ଫାଷ୍ଟ କହୁଛି ଦେଖ।
ଆମେ ଆଜି ବି ତାକେ ସମୟ ଦେଉଛୁ, 24 ଘଣ୍ଟା ସେ ଟେଙ୍ଗନାମାଲର ପେମେଣ୍ଟ କରିଦେଉ, ସମଗ୍ର ପେମେଣ୍ଟ କରିଦେଉ, ଏ ସବୁ କଥା କିଛି ନ ପଡ଼େ।
ହଁ।
ଏ
ଏବଂ ତୁମେ ଯେନ୍ କହୁଛ ମିଡ଼ିଆକେ ନେଇ, ଯଦି ମରା ଲୋକର ପଇସା ସେମାନେ ଖାଇ ଖାଇ ଚାଲୁଥିଲେ, ତାହେଲେ ଆମେ କାହିଁ ମିଡ଼ିଆରେ ନେଇ ଦେବୁ? ଯଦି ଅତୀତରେ ଆଜ୍ଞା, ଏଇଟା ଫେବୃଆରୀ ମାସ ଲିଷ୍ଟ ଧରଲୁ, ଏଠି 8-10ଟା ଲୋକର ମରବାରଟା ମୁଇଁ ଆଜ୍ଞାଙ୍କୁ କହିଦେଲି, ପଏଣ୍ଟ ଆଉଟ୍ କରିଦେଲି। ଆଉ ଜାନୁଆରୀ ମାସ ଲିଷ୍ଟରେ ସେମାନଙ୍କର ଯଦି ପଇସା ପେମେଣ୍ଟ ଦେଖେଇକି ଫେର ପଇସା ଅନା ହଉଛି ଫେବୃଆରୀ ମାସେ, ତାହେଲେ କାହିଁକି ସେଟା ମିଡ଼ିଆକେ ନେଇଯିବା?
ସାର୍, ସେଇ ଏଥିରେ ଆଗର ଲିଷ୍ଟଟା ଆମର।
ହଁ।
ମିଡ଼ିଆଟା ସେବାର୍ ଲାଗି ଏ କି ଆମକୁ ପଇସା ମିଲୁଛି ଏଇଥି।
ହଁ, ଇଏ ନାଇଁ, ମୁଇଁ ଖରାପ କହୁଛେ ଆଜ୍ଞା, କହୁନ।
ସେବାର୍ ଲାଗି ଆଏଗା
ଆପଣ ଯେନ୍ଟା
ହଁ,
ହେଟା ନି କହେବା ଯେ କିଛି ଜିନିଷ ବହରାବାର ଅଛି, କିଛି ଜିନିଷ ବହରାବାର ନିନ।
ହୁଁ ହୁଁ।
ଏଇଟା ଫାଷ୍ଟ ଇସ୍ୟୁ ହେ।
ନାଇଁ।
ହେଁ, ଆମେ ଯିମା ସେ ଆକ୍ସନ୍ କେ
ହୁଁ। ଏ ହଁ କୁହନି
ନାଇଁ,
ନେଇ ଯାଉଁ ବୋଲି ନି କହେବା ତ ଯେ।
ଯେ।
ସଂଯୁକ୍ତା, ଶୁଣ ମୋର କଥା।
ସିଗ୍ନେଚର।
ଦେଖ ଦେଖ।
ଇ ପଇସା ସେ ନେ ଦେ, ଇ ପଇସା ସେ 24 ଘଣ୍ଟା ତି ଦେ, ଆମେ ତାକେ କିଛି ନାଇଁ କହୁ, ସରିଗଲା କଥା।
ହୁଁ। ହଁ, ଆମେ କିଛି ନାଇଁ କହୁ। ହୁଁ।
ତ ଏଇଟା ନେଲା ପଇସା କେନ୍ତା ଦେଇହେବ?
ଏକ
ସେ ତ ଫୋନ୍ ଉଠାବା ନା, କିଛି ନାଇଁ କରବା କାମ।
ଶୁଣୁଛ କଥାଟା?
ହଁ।
ଏକ ଦୁଇ ନମ୍ବର କଥା, ଏମାନେ ଯଦି ସେ ମୃତ ବ୍ୟକ୍ତିର ପଇସା ଖାଇ ଖାଇ ଚାଲୁଛନ୍,
ବାକି ଏଇଟା ପୁରା ସିଗ୍ନେଚର ହେଇଯାଇଛି।
ହୁଁ।
ବାକି ଉପରଟା ମାସଟା ଏଇଟା
ଆମେ କହମା ମିଡ଼ିଆକେ ନାଇଁ ଦଉ ବେଲେ ସେଟା କେନେ ସମାଧାନଟା ହେବା? ଏଥିରେ ଅନେକ ମୃତ ବ୍ୟକ୍ତି ଅଛନ୍ ଲିଷ୍ଟରେ, ତାର ପଇସା ଯଦି ଖାଇ ଖାଇ ଚାଲୁଛନ୍, ଜାନୁଆରୀ ମାସ ତକ ଯଦି ରେଂସିର ପଇସା ଖାଇଛନ୍,
ହୁଁ।
ମୁଁ କେହି ବି ଜଣେଇ ଦେବାର ନାହିଁ ଆଜ୍ଞା।
ହୁଁ।
ରେଂସି 2 ବର୍ଷ ହେଲାନ ମରଲାନ,
ହୁଁ।
ପଇସାଟେ ଯେନ୍ ଦିଆ ହଉଛି, ଜେଗା ପଞ୍ଚାୟତର ସେମାନେ ଯୋଗାଣକେ ଦେଇଦେଲେ ଘାଏ ଯେ ଯୋଗାଣ ଦେଲେ ଦେଇଥାଉ।
ସେମାନେ ମୃତ୍ୟୁ ଲିଷ୍ଟଟା ଯଦି ଦେଇଥିତେ ବେଲେ ତାର ବଲଗା ଅନ୍ୟ ବେନିଫିସିଆରୀ ହେତା କି? ହେଁ,
ମାନେ ନିଏଟା ଜାନିପାରୁନ୍
ହାରା
ତାପରେ
ସବେ।
ପ୍ରଧାନ ଆମର ଗାଁର,
ଏଗ୍ରିକଲଚର ତାର ପିଲା
ହଁ, ଯେ ହେଟା ମୁଇଁ
ଶୁଣ ତ, ହାରା ପ୍ରଧାନର ଲିଷ୍ଟ ଅଛି ଆମର ଗାଁର, ବିହାର ମା କାର୍ତ୍ତିକ ମାସର ଏକାଦଶୀ ଦିନ ମରିଗଲା ତାର ଲାଷ୍ଟ।
ମୁଇଁ ଭିତରେ ନାଇଁ ଢୁକେ। ଲାଷ୍ଟ ପୋଜିସନରେ ମୁଇଁ ଯେନ୍ଟା ଦେଇଛେ ଓଡ଼ିଆରେ ଲେଖିଛନ୍ ଦେଖୁନ୍। ମୋତେ ଏଇଟା ମୁଇଁ ଆସିଲି, ଘର ଘର ବୁଲିକିରି ଏଇଟା ସିଗ୍ନେଚରଟା କରିଦେଇଛି।
ଆଜ ଇଏ ବୈଶାଖ ଏକାଦଶୀ ହେବାର୍କେ ଯାଉଛି। କାର୍ତ୍ତିକ ମଗଶିର, କାର୍ତ୍ତିକ ମଗଶିର, ପୁଷ, ମାଘ, ଫଗୁନ, ଚୈତ, ଯଦି 5 ମାସର ପଇସା ସେମାନେ ଖାଇ ଦେଇଛନ୍ ଟିପ୍ ଦେଇକି, ବେଲେ ଆମେ କାହିଁ ମିଡ଼ିଆ କିନା ତୁମକୁ ପଚରାଉଛୁ, ତୁମେ କହିଦିଅ ଆମକୁ, ଆଜ୍ଞାଙ୍କୁ ପଚରାଉଛୁ, କହିଦିଅ।
ସେଟା କମ୍ପ୍ଲିଟ୍ ହେଇଯାଇଛି ଓଡ଼ିଆରେ। ଏଇ ଉପରଟା ଯେନ୍ ଅଛି, ଏଇ ନାଁ ଗୁଡ଼ାକ ସେଥିରେ
ହୁଁ।
ଇ ପଇସା ଲାଗି ବୋଲି ସେମାନେ ତାକୁ ଆମେ ସମୟ ଦଉଛୁ, ଦେଇଦଉ ଯେନ୍ ଆମେ ପେମେଣ୍ଟ କରୁ।
ହଁ, ସେଟା ଦେଇଦେବୁ।
ହୁଁ। ହୁଁ।
ହଁ, ଆମେ ଛାଡ଼ିଦେବୁ, ସେ ଛାଡ଼ିଦେବୁ।
ଏଇଟା ମାନେ କରିଦେଇଛି, ରାଇଟ୍
ଏନ୍ତା ବଦଲା ଏଥିରେ ଆଜ୍ଞା 15 ଲୋକର ମରବାରଟା ଲିଷ୍ଟ ଆସିଛି। ସେ 15 ଲୋକର ବଦଲା 15ଟା ବେନିଫିସିଆରୀ ହୋଇଥାନ୍ତେ କି ନାହିଁ, ଆପଣଙ୍କୁ ପଚରାଉଛେ କଣ? ଆଉ ଯଦି ସେଇଟା ମିଡ଼ିଆକେ ଦେବାର ନୁହେଁ ବେଲେ କାହିଁ କହୁନ୍? ଯଦି ସେମାନେ ଟିପ୍ଟେ ଦେଇକିରି ଖାଇ ଦେଉଥିବେ ଆଉ ଗୋଟେ ବେନିଫିସିଆରୀଟେ ସେଥିଲାଗି ବୋଲି ସଫର ରହୁଛେ। ହେଁ, ମୁଁ ଗଲତ କହୁଛେ କଣ?
ଗଲତ ନାହିଁ ଯେ ସେଟା ଆମ ଆପଣ କହିଲେ, ଆମ ନଜରକୁ ଆଣିଲେ ଆମେ ସେଇଟା ନେକ୍ସଟ ଆକ୍ସନ ନେବୁ, କିଛି
ଅଫିସିଆଲ, ହଁ। ହଁ।
ଠିକ ଅଛି, ଆପଣ ଆକ୍ସନ୍ ନେବେ, ତାର ବଦଲା ହେତିକିଟା ପାଇଥିତେ।
ଅସୁବିଧା ନାହିଁ। ହଁ, ସେଟା ତ ପାଇଥାନ୍ତେ, ହଁ।
ଏଇ ଯେ 15ଟା ଲୋକର ଯେ ମୃତ୍ୟୁ ଲୋକ, ତାଙ୍କ ନାଁରେ ପଇସା ଆସିছে। କେତକି ବିଶ୍ୱାଳ ନାଁରେ ପଇସା ଆସିଛି, ଆଜ 14 ମାସ ହେଲାନ ମରଲାନ ସେ। କେତକି ବିଶ୍ୱାଳ 14 ମାସ ହେଲାନ, କରୋନା ସମୟରେ ମରିଗଲା, ଗଲା ବର୍ଷ ଲକଡାଉନ ସମୟରେ, ଭରି ଲକଡାଉନ ସମୟରେ ସେ ମରିଗଲା। ତାର ନାଁରେ ପଇସା ଆସୁଛି ଫେବୃଆରୀ ମାସ ତକ। କାଁ ଗ୍ୟାରେଣ୍ଟି ଅଛି ଜାନୁଆରୀ ମାସ ତକ ପଇସା ଆସିଥିବା, ସେମାନେ ଖାଇ ଯାଇଥିବେ ଟିପ୍ଟେ ଦେଇକିରି?
ବେଲେ ଏତ୍କି ଲୋକର୍ ପଇସା ଏଟା ଅଲରେଡ଼ି ଆସିଯାଇଛେ କି କାଣା ସେଟା?
ସେଇଟା।
ଆଉଛି ତ ପଇସାଟା।
ହୁଁ।
ବେଲେ ମାନେ ମୃତ ଭରିଛନ୍ ଏତି।
ଫେବୃଆରୀ ତ ଫେବୃଆରୀ। ସେଟା ମାନେ ପଏଣ୍ଟ ଆଉଟ୍ ହେଇନି ଆଉ ମାନେ ଜିନିଷଟା ଆମ ନଜରକୁ ଆସିପାରିନି ତ ସେଇଟା।
ହୁଁ। ହଁ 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 ହଁ
ଆପଣଙ୍କ ନଜରକୁ ସେମାନଙ୍କର ଆଣବାର କାମ ହେ କି ନୁହେଁ କହୁନ
ହଁ।
ହଁ, ତାଙ୍କ
ହୁଁ।
ଆପଣ ଶୁଣ।
ସେଟା ଆସିନି, ତେଣୁକରି ଆମେ ତ ଏବେ ଜାଣିଲୁ
ହୁଁ।
ହଁ,
ଜିନିଷଟା।
ହୁଁ।
ଯେତେବେଳେ ରିପୋର୍ଟ ଆମ କତିକି ଯୋଉ ଡେଥ୍ ହେଇଛନ୍ତି ଆସିଲା ମାନେ ଆମେ ନେକ୍ସଟ ଆକ୍ସନ ନେବୁ।
ହୁଁ।
ଆଉ ପରବର୍ତ୍ତୀରେ ତ ହେଇପାରିବନି, କାହିଁକି ନା ବୁଝୁଛେ।
ହୁଁ। ହୁଁ।
ଶୁଣନ୍ତୁ ସାର୍, ତାର ବଦଲା ଅନ୍ୟ ବେନିଫିସିଆରୀ ହେଇଥାନ୍ତେ କି ନାହିଁ?
ହଁ, ସେ ତ ହେଇଥାନ୍ତା, ମୁଁ ବୁଝିପାରୁଛେ ସେଥିପାଇଁ।
ଆଁ ବୁଝୁଛନ୍ତି?
ହଁ,
ଆଉ ସେମାନେ ଇମାନେ ଦୀର୍ଘ ଦିନ ସେଟାକେ ଏସ୍ କରୁଛନ୍, ସେ ପଇସା ଖାଇ ଯାଉଛନ୍,
ସେଟା ହଁ,
ହଁ।
ଆଉ ସେ ମୃତ ପରିବାର ନାଇଁ ପାଇବାର ସେଟା। ଏନେ କହିଛନ୍ତି ସେ ରେଙ୍ଗସିର ପରିବାର ନାଇଁ ପାଇ।
ହୁଁ ହୁଁ ହୁଁ।
ଆମେ ଯଦି ଦେଖମୁ, ଜାନୁଆରୀରେ ସେ ରେଙ୍ଗସିର ନାଁରେ ପେମେଣ୍ଟ ଉଠିଛେ।
ହୁଁ।
ହେ ତ 2 ବର୍ଷ ହେଲାନ, ତାର ବଦଲା ଗୋଟେ ବେନିଫିସିଆରୀଟେ ହେଇତା, 2 ବର୍ଷରୁ ପାଉତା ପଇସା।
ହୁଁ।
ଇମାନେ ଖାଇ ଯାଉଛନ୍ ସେଟାକେ।
ହୁଁ।
ଗଲତ କହୁଛୁ କଣ ସଂଯୁକ୍ତା?
ନି କହବାର୍ ବଡ଼ ବାପା, ହେଟା ମୁଇଁ ନି କହବାର୍ ଯେ ସେ ଲିଷ୍ଟରେ ଆଇଛେ, ଆକ୍ସନ୍ ତ ଦେବେ ସେ।
ଆଚ୍ଛା, ମାସେ କି 2 ମାସ ହେଲାନ ଯେନ୍ମାନେ ମରିଛନ୍ ଆଜ୍ଞା, ଆମେ ଜାଣି ନାଇଁ ପାରି ତାଙ୍କର ଲିଷ୍ଟ ନାଇଁ କରି କହିଲେ ସେଟା ଗୋଟେ ସମ୍ଭବ। ଇମାନେ ଇନେ ବତଉଛନ୍ ଲୋକମାନେ ଯେ ସେମାନଙ୍କୁ ପଇସା ନାଇଁ ଦେବା, ମୃତ ବ୍ୟକ୍ତିର ପଇସା ସେ ବେନିଫିସିଆରୀ କି ନାଇଁ ଦେ। ଆଉ ଯଦି ଆପଣ ଲିଷ୍ଟ ପେମେଣ୍ଟ କରାହେଇଛି ବେଲେ ମୁଇଁ
ସେଟା ରିକଭରି ଦେବା ଆଉ।
ହଁ, ସେଇ କଥାଟା ତ କହୁଛୁ।
ଯଦି ମୃତ ବ୍ୟକ୍ତିର ଟିପ ଚିହ୍ନ ଅଛି।
ତାହେଲେ ଫିର୍ ନାଇଁ, ବିପଜ୍ଜନକ ନାଇଁ ଏଠି।
ଯଦି
ପୁରାନା ଲିଷ୍ଟ ହିଁ କହୁଛୁ।
ପୁରାଣା ଲିଷ୍ଟ ଯଦି ଟିପ ଚିହ୍ନ ଥିବା ବେଲେ ସେ ପଇସା ସେ ଖାଇଛନ୍।
ଇଏ ଲିଷ୍ଟରେ ନାଇଁ ତାଙ୍କର।
ସେଟା ନାଇଁ କହିବାର ଆଜ୍ଞା, ଯେନ୍ତା ଇନେ
ହଁ।
ଯେତେବେଲେ ତମେ ମାନେ ବି ତ ବଞ୍ଚୁଥିଲ ପଇସା ମାନେ ନି ଜାନି।
ଅଲେଖ କୁମାର ଅଛି, ସେ ମରିଯାଇଛେ, କିନ୍ତୁ ଯଦି ସେ ଟିପ ଚିହ୍ନ ଦେଇକରି କିଏ ଫର୍ଜରୀ କରିକି ପଇସା ନେଇଛେ ବେଲେ ଯିଏ ସେଟା ଦେଇଛେ ସେ ସେଟା ରିକଭରି ଦେବା, ହେଟା କହୁଛେ।
ହଁ ହଁ
ହଁ, ନାଇଁ ବେଲେ ମୋର କହିବାର ମାନେ ଆଜ୍ଞା, 2 ବର୍ଷରୁ ଯେନ୍ ଚଲି ଆସୁଛେ, ସେ ଲୋକର ବଦଲା ଗୋଟେ ବେନିଫିସିଆରୀଟେ ହେଇଥିତା କି ନାଇଁ ହେଇଥିତା?
ସେଟା ହେଇଥିତା, ସେଟା ଯଦି ଆପଣଙ୍କର ଯେନ୍ ପଞ୍ଚାୟତ ଲେଖିକରି ଦେଇଥିତେ, ଇ ବ୍ୟକ୍ତି ମୃତ ଅଛନ୍।
ଇନ୍ ଲେଖିକିରି ଦେଇତେ। ହଁ, ତାର ବଦଲା ବେନିଫିସିଆରୀଟେ ସଫର ହେଲାନି, ତାଙ୍କର କାମରେ ଲାଗିଗଲେ। ମୁଇଁ ସେଇ କଥା।
ଏଥିରେ ମାନେ ସ୍ପଷ୍ଟ ଭାବରେ ଜଣା ପଡୁଛି ଯେ ଅବହେଳା ଯୋଗୁଁ ଏଇ ସବୁ ହେଇଛି।
ହଁ,
ହେଇଛି।
ଆଉ ସେ ଅବହେଳାଟା ଇଣ୍ଟେନ୍ସନାଲ ହେଇଛି ଆଜ୍ଞା, ଜାଣି ଶୁଣିକିରି ହେଇଛି।
ହେଇଥାଇପାରେ, ସେଟା ତ କି
ବେଲେ ଫିଲ୍ଡ ଭିଜିଟ୍ର ହିସାବେ ଗୋଟେ କାଁଟା କେନ୍ତା ହେଲା ଯେମିତି।
ନାଇଁ ଆଜ୍ଞା, ଆପଣ ଇନକ୍ୱାରିର ରିପୋର୍ଟଟା ଆମକୁ ବି ଦେବେ। ଆମେ ଦେଖୁନ୍ ଆକ୍ସନ୍ ମାଇଣ୍ଡେଡ଼ ନୁହଁ କି ଆମେ ନାଇଁ ଚାହ୍ବାର୍।
ସେଟା ପଞ୍ଚାୟତରେ ସେ ଜାଣିବେ ନା,
ହୁଁ।
ଶୁଣ, ନାଇଁ, ଜାଣିବେ ନାଇଁ ସାର୍, ଆପଣ ଗୋଟେ ଆମକୁ ଦେବେ, ମୁଇଁ ଦେଖେଇ ଦଉଛେ ଆଜ୍ଞା ଆପଣଙ୍କୁ କେତେ ଆମେ ନାଇଁ ଚାହ୍ବାର୍ ତାହାକେ ଆକ୍ସନ୍ ହଉ, ବୁଝୁଛନ୍ତି?
ମାନେ ଯୋଉ ଆମେ। ହୁଁ।
କିନ୍ତୁ ଆମେ ଚାହୁଁଛୁ ଟ୍ରାନ୍ସପେରେନ୍ସି, ଲୋକ ବେନିଫିଟଟା ଆପଣ ସରକାର ବେନିଫିଟ୍ ଦେବା ଲାଗି ଲୋକଙ୍କୁ ବ୍ୟବସ୍ଥା ଅଛି।
ହଁ।
ଆଉ ଇନେ ସେ ବ୍ୟବସ୍ଥାଟା ଇମାନେ ମାରି ଦଉଛନ୍। ସେ ଲିଷ୍ଟଟା କାହିଁକି ବାହାର ଥିଲା, ସେ ଲିଷ୍ଟଟା ଇନେ ହେଲେ ବାହାର କରିଦେଲୁ କେତେବେଳେ ଦେଖିଲେ। ସେମାନେ ଥିଲେ ବତାନୁ, ଆମେ ପଢ଼ନୁ ଗଲୁ। ସେ ଇଏ ଫଗୁ ଇଟା ଇଏ ହାଲା ମରିଛେ। ଇଟା ଇତି ଆମର କମ୍ପ୍ଲେନ୍ ଲାଗେ। ତାରପରେ ଇଟା ତ ଏଛେନ୍ ଇମାନେ ଲିଷ୍ଟ ଦେଇପାରିବେ। ହେତିରେ ଅଛି ସେ ବୋଧେ ଅକ୍ତୁ କିଷାନ, ଗୋଟେ ହାରା ପ୍ରଧାନ, କେତକି ବିଶ୍ୱାଳ, ଆଉ ଗୋଟେ ସେ ଇ ଖଡ଼ିଆପଡ଼ାର ଗୋଟେ କାଣା ଗୋଟେ ରେନ୍ସି, ବୁଝିଛନ୍ତି? ଖାଲି ମଚିଦାର ଇ ଗୋଟେ ପରାର ତିନିଟା ଲୋକର ନାଁ ଅଛି ଆଜ୍ଞା, ଆଉ ଗାଁ ପରାର ଦୁଇଟା ଲୋକର ନାଁ ଅଛି ଯେନ୍ମାନେ ମରିଯାଇଛନ୍। ଆଉ ଗାଁ ପରାର ଯିଏ ମରିଯାଇଛେ, ଗୋଟେଟା ତ 4 ମାସ ହଉଛେ ଆଉ ଗୋଟେଟା 14 ମାସ ହଉଛେ।
ବେଲେ ଇଟା କାଣା କାଣା କହିଲେ ଯେନ୍ ଚେକ୍ କରି ଯାଇଥିଲ ଏଟା ଖାତା ମାନେ?
ଯୋଉ ସେଟା ଖାତା ମାନେ ଯୋଉ ଚେକ୍ ହେଇଥିଲା ଗୋଟେ ମାସରେ ଯୋଉ ପାଇନାହାନ୍ତି ତ ଫେବୃଆରୀ ମାସର।
ହୁଁ। ଯେ ଖାତାରେ ମାନେ ବତଉଛେ କି କାଣା?
ନାଇଁ, ସେଟା ଦେଇନାହାନ୍ତି ସେମାନେ।
ଖାତାରେ
ଆଉ ପଇସାଟା ଉପର ଆଇଛେ ସେଟା ପଇସା।
ତ ଟୋଟାଲ ଲିଷ୍ଟଟାକେ ଦେଖିଲେ, ଜିନିଷଟାକେ ଦେଖିଲେ ବୁଝିଲେ।
ଗୋଟେ କଥା କରୁ RTI ମାଗିନୁ ହେଇଛି କେତେ ଲୋକ ପଇସା ଆଉଛେ ପାଉଛନ୍ କାଣା କହିକିରି। ଇଟା ତ ସହିଟା ନୁହେଁ କାଜି।
ନାଇଁ, ସହିଟା।
ହେଁ।
ସହିଟା ଏଇଟା ଯେନ୍ ଲିଷ୍ଟ, ଏଇଟା ପଇସା ପାଇଲା ଲିଷ୍ଟ।
ସେଟା
ହଁ।
ହେଲା, ଇ କେନ୍ କେନ୍ ସ୍କିମ୍ରେ ପଇସା ପାଉଛି ଏଇଟା।
ଯୋଉମାନେ ପାଇଛନ୍, ସବୁ ଅଛି।
Accordance rule on IGNOP, ଏଟା ତା ସ୍କିମ୍ର ନାଁ ହେଉଛି IGNOP scheme for disbursement of pension for the month of February 2022 of ଲଖନପୁର ବ୍ଲକ।
IGN. February.
ଏଇଟା ହେଲା ତାର ମାନେ ଏତ୍କି ପଇସା ଆଜ୍ଞା ମାନେ ସେ ଯିଏ ଯେନୁ ଉଠଉଛନ୍, ଯେତ୍କି ଲୋକ ତାଲିକା ଅଛି, ଯାହା ଯାହା ସ୍କିମ୍ ଥିବ, ଟୋଟାଲ ପଇସା ଟିକେ ଦଉଛନ୍।
ବ୍ଲକ ହଁ।
ତ ଏଇଠି ସିଗ୍ନେଚର ନାଇଁ ଦେଇ କେନ୍ତା କରି ଫସବା? ସେ ଜଣେ ମରିଗଲାନ ସେ।
ସିଗ୍ନେଚର ନାଇଁ ଦେଇଟା ଏଛେନ୍ ତ ଏଛେନ୍ ଇଟା ହେଲା ଯେ କିଛି ନାଇଁ।
ଦେଖନ୍ତୁ, ଜଣେ ଏଇ ମାସରେ ସେ ଆବସେଣ୍ଟ ଅଛି।
ଆଜ୍ଞା କହୁଛନ୍, ଯଦି ମରିଛେ ଲୋକଟା ଆଉ ଯଦି ସେ ତାର ପଇସା ୱିଡ୍ର ହେଇଛେ ବୋଲେ ସେ ଫସବା କହୁଛନ୍।
ହୁଁ ସେ ସେଇଟା।
ହଁ।
ଇଟା ଇ ମାସେ ଆମେ ଧରଲା ଜାନଲା।
ହୁଁ
ଆମେ ଆମର ପ୍ରଶ୍ନ ହଉଛି, ଇ ମାସକେ ଇ ଲିଷ୍ଟ କାହିଁକି ଆସବା?
ହୁଁ, ସେଇଟା।
ହେଁ, ଇ ଲିଷ୍ଟ କାହିଁ
ହୁଁ।
ଏଇଟା ମରିଯାଇଛନ୍ତି ତ 15 ଜଣ କି 5 ଜଣ।
ଡିଲେଟ୍ ନାଇଁ? ସେ ଲିଷ୍ଟଟା ଯେ 14 ମାସ ହେଲାନ ଗଲା, ତାର ଲିଷ୍ଟଟା କାହିଁକି ଡିଲେଟ୍ ନାଇଁ ହେବା?
କାଣା? ହୁଁ ହୁଁ
ଫେବୃଆରୀ ମାସରେ ଯେହେତୁ ତାର ଲିଷ୍ଟ ଆସିଛେ, ନିଶ୍ଚୟ ଜାନୁଆରୀ ମାସରେ ବି ତାର ଲିଷ୍ଟ ଆସିଥିବା।
ହୁଁ
ହେଁ,
କହ।
ହୁଁ ହୁଁ
ତେବେ ତ ଫେବୃଆରୀରେ ଆସିଛେ, ଡିସେମ୍ବରରେ ବି ଆସିଥିବା, ନଭେମ୍ବରରେ ବି ଆସିଥିବା।
ହୁଁ
ବୋଲେ ସେ ଭିତରେ କାଣା ହେଇଛି ତ ଆମେ ଜାଣିଲା।
ହୁଁ ହୁଁ ହୁଁ।
ହେଁ, ସେ ପଇସା ଗୁଡ଼ାକ ସେମାନେ କାଣା ହେଇଛେ? ଆଚ୍ଛା, କେତେ କ୍ଷେତ୍ରରେ ଆଜ୍ଞା ଆପଣମାନେ ବି ଡିଟେଲ ଟିକେ ଧ୍ୟାନ ଦଉନ୍ ସାର୍।
ହଁ।
ଗୋଟେ କଥା କହୁଛେ ଯେ ଇନେ 2,05,000 ଟଙ୍କା ଏଇଟା ପେନସନ୍ ବଣ୍ଟନ କରାଯାଉଛି। ଆପଣ ସେନୁ 2,15,000 ଦେଇ ଦଉଛନ୍, ଏକ୍ସେସ୍ 10,000 ଟଙ୍କା। ଇନେ 2,05,000 ଟଙ୍କା ପେମେଣ୍ଟ କଲା ପରେ ଆପଣ ଖାତା 2,05,000 ଟଙ୍କା ପେମେଣ୍ଟ ହେଲା, ବାକି ଟଙ୍କା ରିଟର୍ନ ହେଲା କି ନାଇଁ ହେଲା, ସେଥି ପ୍ରତି ବି ଧ୍ୟାନ ଦଉନ୍।
ହୁଁ।
ଯେନ୍ଟା କି ଇତାର 5 ବର୍ଷର ଆଗରୁ ଜାଣିଥିଲୁ ଯେ ସେନ୍ତା ପଇସା ଅସୁଲ ହଁ ହଁ,
ତ ଏଇଟା ସେଇ ପଛପଟେ ଆମେ ବି ଦଉଛୁ, ମାନେ କେତେ କୋଉ ସ୍କିମରେ କଣ କଣ ଯୋଉ ଖର୍ଚ୍ଚ ହଉଛି। ହଁ।
ଯେ ଦେଖୁନ୍ ସେଟାକେ, ଏମାନେ ଯାହା କିଛି ଲେଖି ଦଉଛନ୍।
ହଁ, ସେଟା।
ମୋର କହିବାର କଥା, ଆପଣ ନାଇଁ ଦେବାର କି ନାଇଁ ମାଗବାର ଏଇଟା ନାନୁ କି ବ୍ୟବସ୍ଥାରେ ନାଇଁ, ଏଟା ନାଇଁ କହିବାର।
ହୁଁ।
ସେମାନେ ଯାହା କିଛି ଲେଖି ଦଉଛନ୍, ସେତାର ଉପରେ ଆପଣ ବିଶ୍ୱାସ ନାଇଁ କରି ସେ ଜିନିଷ ଉପରେ ଟାଲି କରୁନ୍ ଜିନିଷଟାକେ।
ହଁ। ହଁ, ବୁଝିଲି ଆଜ୍ଞା।
ଆପଣ ଯାହା ଟଙ୍କା ଦଉଛନ୍, ସେଠୁ ଅଧିକା ଟଙ୍କା ଦଉଛନ୍ ପେନସନ୍ ଲାଗି ବୋଲିକିରି, ଆଉ ବାକି ଟଙ୍କା ଗ୍ୟାପ୍ ଟଙ୍କା ଏଇନେ ରହିଯାଉଛେ।
ହୁଁ।
ଆର ମାସେ ଫେର ଅଧିକା ଟଙ୍କା ଆଉଛି, ଗ୍ୟାପ୍ ଟଙ୍କା ରହିଯାଉଛେ। ଆର ମାସେ ଫେର ଅଧିକା ଟଙ୍କା ଆଉଛି, ଗ୍ୟାପ୍ ଟଙ୍କା ରହିଯାଉଛେ।
ହୁଁ।
ସେ ଟଙ୍କାଟେ ସେମାନେ ପର୍ସନାଲି ୟୁଜ୍ କରୁଛନ୍, ଏନ୍ଜୟ କରୁଛନ୍, ବୁଝିଛନ୍ତି?
ହଁ, ଆଜ୍ଞା।
ଆଉ ବହୁତ ଦିନ ପରେ ସେମାନେ ସେ ପଇସାଟା ରିଟର୍ନ କରୁଛନ୍ କି କାଣା କରୁଛନ୍ କି କାଣା ଗୋଟେ ହଉଛି ବହୁତ ଦିନ ପରେ।
ହୁଁ।
ତ ସେଟା ମାସକେ ମାସ କାହିଁ ନାଇଁ ହେବା?
ହୁଁ।
ତ ଏଇଠିର ଉପରେ ଟିକେ ଗୁରୁତ୍ୱ ଦଉନ୍ ସାର୍, ଧ୍ୟାନ ଦଉନ୍।
ଆଜ୍ଞା। ହୁଁ।
ଆମେ ତାହାକେ ବନ୍ଧେଇକିରି ପଠେଇଦେଲେ ଆମର ଲାଭ ନାଇଁନ କିଛି। ସେ ପଇସାଟା ତାର ଅସୁଲ ହଉ ତାର ନୁ, ଏବଂ ଯଦି ମୃତ ବ୍ୟକ୍ତିଙ୍କ ନାଁରେ ପଇସା ଉଠେଇଛନ୍ ବୋଲେ ଆମେ କ୍ଷମା ବି ନାଇଁ କରୁ, ସଫା କଥା ଯେଟା।
କାମଟା ହବ।
ହଁ, ପଲାବେ ସେମାନେ।
ହେଁ ହେଁ ହଁ, ଏ ଆନ୍ତ ସୁନ୍ଦର ପିଲା ସୁନ୍ଦର ରେଙ୍ଗସି କିଷାନ କେତେ ଦିନ ମରବା ହେଲାନ?
ହଁ, ହେଟା ହେବା।
ଆଜକେ ବରଷ କେତେ ଉପରେ ହେଇଗଲାନ।
ଆର୍ ତାର ଲିଷ୍ଟ ଆଉଛେ ରେଙ୍ଗସି କିଷାନ ବେଲେ ଇ ତାର আগর ମାସେ ବି ଆଇଛେ, ସୁନିଶ୍ଚିତ ଆଇଛେ କି ନା ଆସେ ଫେବୃଆରୀ?
ଆସିଥିବ, ହଁ, ଆସିଥିବ।
ହଁ, ଏଇଟା କମନ୍ ଅଣ୍ଡରଷ୍ଟାଣ୍ଡିଂ ଆଜ୍ଞା। ଫେବୃଆରୀରେ ଯଦି ଆଇଛି ବୋଲେ ଜାନୁଆରୀ କାହିଁକି ନାଇଁ ଆସିଥିବା କହୁନ? ନିଶ୍ଚୟ ଆଇଛେ, ଡିସେମ୍ବରରେ ବି ଆଇଛେ, ତାର ଲଗାତାର ହେତ୍କି ଦିନ ଆଉଛେ। ସେ ଯଦି ସେ ମୃତ ବ୍ୟକ୍ତିର ସୂଚନା ଦେଇଥିତେ ଇ ଅନୁଷ୍ଠାନ ବେଲେ ତାର ବଦଲା ଅନ୍ୟ ଲୋକ ଗୋଟେ ସେ ବେନିଫିଟଟା ପାଇଥିତା।
ହୁଁ, ତା ବଦଳରେ ଆଉ ଜଣେ।
ହଁ, ଆଉ ବହୁତ ଲୋକ ଅଛନ୍, ଆପଣମାନେ ବି ମାଗିଦଉନ୍ କେତେ ଲୋକ ମୃତ ବ୍ୟକ୍ତି ଅଛନ୍, ଆପଣ ଇମିଡ଼ିଏଟ୍ ଏଇଟା ଦଉନ୍ ବୋଲିକରି।
ହୁଁ। ହୁଁ। ସର୍ଭେ ଯୋଉ କରିବେ ପରଦିନ, ସେ ଜଣା ପଡ଼ିଯିବ।
ଆଉ ଗୋଟେ ରିପୋର୍ଟଟା ଆମକୁ ବି ଦେବେ ଆଜ୍ଞା, ଆପଣ ଇନକ୍ୱାରି ରିପୋର୍ଟ। ଆମେ ଆପଣ ସତ କହୁଛୁ, ଆମେ ଆକ୍ସନ୍ ମାଇଣ୍ଡେଡ଼ ନୁହଁ। ଯେତେବେଳେ ଲକ୍ଷ୍ମଣ ରେଖା ଟପିଯିବା ବେଲେ ଆମେ ଆକ୍ସନ୍ ଛାଡ଼ବାରଟା ବି ଲୋକ ନୁହଁ, ଛାଡ଼ବାର ବି ଲୋକ ନୁହଁ।
ସେଟା
ଲକ୍ଷ୍ମଣ ରେଖା ଭିତରେ ରହିଲେ ଜଣେ ଅପରାଧ କରିଦେଲା ବୋଲେ ସାଙ୍ଗେ ସାଙ୍ଗେ ଆମେ ତାକେ ଫାଶୀ ଚଢ଼ାବା ଲାଗି ନାଇଁ ଚାହେଁ।
ନାଇଁ, ତାହାକେ ବୁଝାବାର ଟିକେ।
ହେଁ, ନାଇଁ ଚାହେଁ। ବୁଝାବାର ଅଛି, ଭାଇ ତୁଇ ମାନିଯା, ମାନିଗଲା, କିଛି କଥା ନାଇଁ, ଓକେ, ଛାଡ଼ିଦେଲୁ ଆମେ ବି କିଛି ମାନେ ତାର
ହଁ, ରୁଲ୍ ଥି ଚଲ। ହୁଁ।
ରିପିଟ୍ ଭୁଲଟା ରିପିଟ୍ ନାଇଁ ହେଲା।
ବାସ୍।
ଆମର କିଛି କହିବାର ନାଇଁ।
ହୁଁ।
ଆଜ୍ଞା ଯିବେ ବାହାରିବେ।
ହ୍ୟାଲୋ।
ରିପୋର୍ଟଟା ଦେଖିନି
ହଁ, ନାଇଁ ଯେ, ହଁ, ଆନ ଫାଡ଼ ଫାଡ଼ ଦେ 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 ଟିକେ ଟିକେ।
ଦହି।
ହଁ, ଯେନ୍ଟା ଅଛି।
ରାଇଟ୍।
ହଁ, ସ୍ପ୍ରାଇଟ୍ କହିଲା, ଏଇଟା ବି ପଢ଼ିଯିବ।
ନେଟୱାର୍କ ଆସୁନି ଏଠି, ଟିକେ ନେଟୱାର୍କ ପ୍ରୋବ୍ଲେମ୍।
ଯେଉଁ ସାର୍, ଆମେ ବ୍ଲକରେ ଆପଣଙ୍କୁ ଭେଟ କରମୁ, ବୁଝିଲେ?
ଚାର୍ଜରଟା।
ଆଉ ମରା ଲୋକଟା ଯଦି ଖାଇ ଯାଉଛନ୍ ବୋଲେ ଏଇଟା କ୍ଷମଣୀୟ ଅପରାଧ ନୁହେଁ।
ତ କେନ୍ତା ଜାନ୍ମା ହେଟା?
ମାଗମା ଯେ ତାର ଆଗର ଲିଷ୍ଟଟା ଦେଖମା ଯେ। ଶୁଣ ତ, ତୋର ମା ନାଁଟା, ତୋର ମା ମରବାଟା କେତେ ଦିନ ହେଲାନ?
ହୁଁ। ବର୍ଷେ ଉପରେ ହେଲାନ।
ଲକଡାଉନ ସମୟରେ ତାର ମା ମରିଛେ, ତାର ମା ନାଁରେ ପଇସା ଆଉଛେ। ହେଁ,
ନଉଛ?
ହେଁ, ନାଇଁ ତ ନାଇଁ ଦେବାର୍।
ନଉଛ? ହଁ, ନି ଦେବା।
ହୁଁ।
ବେଲେ ସେ ପଇସାଟା କାଣା ହଉଛେ?
ବର୍ଷେ ହେଲାନ, ନାଁଟା କେତେ ଆଇବା? ମାନେ ଦୁସରା ଲୋକ ସେଟା ଦସ୍ତଖତ ଟିପଟିନା ମାରିକି ଖାତା ପଠଉଥିବେ ବି। କାହିଁକି ହେନ୍ତା ତ ହେତେ ହେଡ଼େ ବଡ଼ ତ ନାଇଁ ହେବାର୍ କଥା। ବରଷ ବରଷ ତକ ଜଣଙ୍କର ମରିଗଲା ରିପୋର୍ଟଟା ଆଉଥିବା ନ।
ହଁ।
କିନ୍ତୁ ଆଉ କାଇଁ ଯଦି।